ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ଏବଂ କଂଗ୍ରେସ ମଧ୍ୟରେ ବଢ଼ୁଥିବା ତିକ୍ତତାର ଫାଇଦା ନେବାକୁ ବସିଛି ବିଜେପି। କେବଳ ସେତିକି ନୁହେଁ, ଏସବୁ ପାର୍ଟିରୁ ପାଖାପାଖି 28 ଜଣ ନେତା ବିଜେପିରେ ଯୋଗ ଦେଇ ସାରିଛନ୍ତି। କେବଳ ସେତିକି ନୁହେଁ, କଂଗ୍ରେସ ପ୍ରତି ନରମ ସ୍ୱଭାବ ଆପଣାଉଥିବା ଅଖିଳେଶ ଏବେ ଚରମ ଆଭିମୁଖ୍ୟ ନେଇଛନ୍ତି। ସୋନିଆ ରାହୁଲଙ୍କ ବିରୋଧରେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି ମେଣ୍ଟ।
ସମୟ ଯେତେ ପାଖଉଛି ସେତେ ସରଗରମ ହେଉଛି ଉତ୍ତରପ୍ରଦେଶ ରାଜନୀତି। କଥାରେ ଏସ୍ପି ବିଏସ୍ପି ମେଣ୍ଟ ଓ କଂଗ୍ରେସ ମଧ୍ୟରେ ବଢୁଥିବା ତିକ୍ତତାରେ ଫାଇଦା ନେବାକୁ ବସିଛି ବିଜେପି। ଦଳ ଭିତରେ ଅସନ୍ତୋଷ ଯୋଗୁଁ ଏସ୍ପି ବିଏସ୍ପି ଓ କଂଗ୍ରେସର ପାଖାପାଖି 28 ଜଣ ନେତା ବିଜେପିରେ ସାମିଲ ହୋଇଛନ୍ତି। କଂଗ୍ରେସ ପ୍ରତି ପ୍ରଥମେ ନରମ ଆଭିମୁଖ୍ୟ ଆଣୁଥିବା ସମାଜବାଦୀ ପାର୍ଟି ନେତା ଅଖିଳେଶ ଏବେ ପୁରା ଖପ୍ପା। ଏସ୍ପି ବିଏସ୍ପି ମେଣ୍ଟରେ ଯୋଗ ଦେଇନଥିବା କଂଗ୍ରେସକୁ ଜୋରଦାର ବର୍ଷିଛନ୍ତି ଅଖିଳେଶ। କହିଛନ୍ତି, ମୋଦି ହଟାଅ ନୁହେଁ, ବରଂ ନିଜକୁ ଶକ୍ତିଶାଳୀ କରିବା ପାଇଁ କାମ କରୁଛି କଂଗ୍ରେସ। କେବଳ ସେତିକି ନୁହେଁ, ବିଜେପିକୁ ପରାସ୍ତ କରିବା କଂଗ୍ରେସର ଲକ୍ଷ୍ୟ ନୁହେଁ। ମେଣ୍ଟ ବିରୋଧରେ ଟାଣୁଆ ପ୍ରାର୍ଥୀ ଦେବା ଏବଂ ପ୍ରିୟଙ୍କାଙ୍କ ରଣନୀତିକୁ ନେଇ ମାୟାବତୀଙ୍କ ପରେ ଭୀଷଣ ରାଗିଯାଇଛନ୍ତି ଅଖିଳେଶ। ଯଦି ବିଜେପିକୁ ହଟାଇବାକୁ ଚାହୁଁଛ, ତେବେ ମେଣ୍ଟକୁ ସହଯୋଗ କରିବା ପାଇଁ କଂଗ୍ରେସକୁ ଦେଇଛନ୍ତି ଆହ୍ୱାନ। ପ୍ରଥମ ପର୍ଯ୍ୟାୟରେ 11 ଜଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 16 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଛି କଂଗ୍ରେସ। ଏସ୍ପି ବିଏସ୍ପିର ବିଜୟ ସମ୍ଭାବନା ଥିବା ଆସନରେ ଦଳର ଟାଣୁଆ ନେତାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଏହା ମାଧ୍ୟମରେ ପ୍ରିୟଙ୍କା ମେଣ୍ଟ ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିବା ସ୍ପଷ୍ଟ ହୋଇଯାଇଛି। ସେପଟେ ମେଣ୍ଟ ସହଯୋଗୀ ପାଇଁ ପ୍ରଥମେ ଅଖିଳେଶ ଓ ମାୟାବତୀ କଂଗ୍ରେସକୁ 15ଟି ଆସନ ଛାଡ଼ିବାକୁ ରାଜି ଥିବା ବେଳେ ଏବେ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛନ୍ତି। ଏମିତିକି ମେଣ୍ଟ ବେଳେ କଂଗ୍ରେସଠାରୁ କିଛି ପାଇବା ଆଶାରେ ଛାଡ଼ିଥିବା ରାୟବରେଲୀ ଓ ଆମେଥି ଆସନରେ ସୋନିଆ ଓ ରାହୁଲଙ୍କ ବିରୋଧରେ ପ୍ରାର୍ଥୀ ଦେବାକୁ ଅଖିଳେଶ ମାୟାବତୀ ସ୍ଥିର କରିଛନ୍ତି। ବିଏସ୍ପିର ପୁଞ୍ଜି ଦଳିତ ଭୋଟରଙ୍କୁ ହାତେଇବା ଲାଗି କଂଗ୍ରେସ ସବୁ ପ୍ରକାର ପ୍ରୟାସ କରିଛି। ଦଳିତ ନେତା ତଥା ଭୀମ ଆର୍ମିର ପ୍ରତିଷ୍ଠାତା ଚନ୍ଦ୍ରଶେଖର ଆଜାଦଙ୍କୁ ମିରଟରେ ସାକ୍ଷାତ କରିଛନ୍ତି ପୂର୍ବ ଉତ୍ତରପ୍ରଦେଶ ଦାୟିତ୍ୱରେ ଥିବା ପ୍ରିୟଙ୍କା ଗାନ୍ଧୀ, ଯାହାକୁ ନେଇ ଖପ୍ପା ବିଏସ୍ପି ସୁପ୍ରିମୋ ମାୟାବତୀ। କେବଳ ସେତିକି ନୁହେଁ, ମୁସଲିମ ଭୋଟ ହାତେଇବାକୁ ବି କଂଗ୍ରେସ ସବୁ ପ୍ରକାର ପ୍ରଚେଷ୍ଟା ଚଳାଇଛି। ପ୍ରିୟଙ୍କାଙ୍କ ମାଷ୍ଟର ଷ୍ଟ୍ରୋକ୍ ଏବେ ଏସ୍ପି ବିଏସ୍ପି ପାଇଁ ଚିନ୍ତାର କାରଣ ହୋଇଛି। ସେପଟେ ଆସନ୍ତା 28 ତାରିଖରୁ ପ୍ରିୟଙ୍କା ଉତ୍ତରପ୍ରଦେଶରେ ପ୍ରଚାର ମଇଦାନକୁ ଓହ୍ଲାଇବେ। ଦଳ 23ଟି ଆସନରେ ବିଜୟ ପାଇଁ ଉଦ୍ୟମ ଜାରି ରଖିବ ବୋଲି କହିଛି। ହୋଲି ପରେ ଏସ୍ପି ବିଏସ୍ପି ମେଣ୍ଟ ମିଳିତ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ମାୟାବତୀ 34 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ସେପଟେ ଏସ୍ପି ନେତା ମୁଲାୟମ ସିଂ ଯାଦବଙ୍କ ସାନ ବୋହୂ ଅପର୍ଣ୍ଣା ଯାଦବ ସମ୍ଭାଲ ଆସନରୁ ଇଲେକ୍ସନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ମୁଲାୟମଙ୍କ ପାଇଁ ଭୋଟ ମାଗିବେ ମାୟାବତୀ। ମୈନପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ମାୟାବତୀ ପ୍ରଚାର କରି ମୁଲାୟମଙ୍କ ମନୋଭାବରେ ପରିବର୍ତ୍ତନ ଆଣିବାକୁ ଉଦ୍ୟମ କରିବେ ବୋଲି କୁହାଯାଉଛି। ରାଜନୀତି ସମୀକ୍ଷକଙ୍କ କହିବା କଥା, ଏସ୍ପି ବିଏସ୍ପି ମେଣ୍ଟ ଏବଂ ପୁରାତନ ପାର୍ଟି କଂଗ୍ରେସ ଭିତରେ ଚାଲିଥିବା ଏହି ତିକ୍ତତାର ଫାଇଦା ବିଜେପି ସପକ୍ଷରେ ଯିବ। Bureau report, News 18 Odia.